ବ୍ରେକ୍ ପରେ ସ୍ୱାଗତ। ବିଶ୍ୱଶିଳ୍ପୀ ବିଶ୍ୱକର୍ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ। 17 ତାରିଖରେ ଆରମ୍ଭ ହେବ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ତେଣୁ ସହର ସାରା ଚାଲିଛି ବ୍ୟାପକ ପୂଜା ପ୍ରସ୍ତୁତି। ପୂଜା ଆୟୋଜକ, ମେଢ଼ ତୋରଣ ଏବଂ ମୂର୍ତ୍ତି କାରିଗର ସମସ୍ତେ ସେମାନଙ୍କର କାମକୁ ଦେଉଛନ୍ତି ଶେଷ ସ୍ପର୍ଶ। ପେଣ୍ଡାଲକୁ ଅଧିକ ଆକର୍ଷଣୀୟ କରିବାକୁ ପୂଜା ଆୟୋଜକ ରାଜ୍ୟ ବାହାରୁ ଆଣିଛନ୍ତି କୁଶଳୀ କାରିଗର।
ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ବନ୍ଦର ନଗରୀ ପାରାଦୀପ ଏବେ ପୁରା ଚଳଚଞ୍ଚଳ। ବଡ଼ପଡ଼ିଆ, ଜୟଦେବ ସଦନ ଛକ ଓ ବ୍ୟାଙ୍କ ଛକରେ ବିଭିନ୍ନ ସଂଗଠନ ପକ୍ଷରୁ ସୁଉଚ୍ଚ ତୋରଣ ଓ ମୂର୍ତ୍ତି ନିର୍ମାଣକୁ ଦିଆଯାଉଛି ଶେଷ ସ୍ପର୍ଶ। ଲଘୁଚାପ ବର୍ଷା ଛାଡ଼ିଯାଇଥିବାରୁ କୋଲକାତାରୁ ଆସିଥିବା କାରିଗର ତ୍ୱରିତ ବେଗରେ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ପୂଜା ଆୟୋଜକ ବି ବେଶ୍ ତତ୍ପର ହୋଇ ଉଠିଛନ୍ତି।
ଏ ବଛର ବି କମ୍ପିଟିସନ୍, ଏ ପୁରା ମାର୍କେଟ ତ କମ୍ପିଟିସନ୍ ମୋ ଜଣା ଅଛି। ତ ଯେତେ ଦୂର ପାରବା ଚେଷ୍ଟା କରବା, ତାର ମଧ୍ୟେ ଦେଖବା ନା ତ। ଆର୍ ଏଥର ତ ବାବୁର ସାନପ୍ୟାକ୍ ଉପରେ ସମକା ଡିଜାଇନ୍ ହେବ।
ଆଉ ବିଶ୍ୱକର୍ମାର କାମ ଆସିଲି, ଆଉ ଏଫ୍ସାଇ ଇଏ ତୁମାର ୟୁଥ୍ କ୍ଲବ୍, ସମ୍ରାଟ କ୍ଲବ୍ ଗଣେଶ ମୂର୍ତ୍ତି କାମରେ ଆସିଲି। ଏବେ ହେଉଛି ବିଶ୍ୱକର୍ମା ତୁମାର ଏଫ୍ସିର କାମ କରିବି, ମୁଁ ଭଲ କରିବାକୁ ଚେଷ୍ଟା କରିବି। ହଁ, ମୋ ପାରାଦୀପରେ ଭଲ ଲାଗୁଛି, ମୂର୍ତ୍ତି ପାଇଁ ଯେ କାମ କରିଛି ମୁଁ ଭଲ ଲାଗୁଛି।
ଶିଳ୍ପାଞ୍ଚଳର ସହର ପାରାଦୀପ, ତେଣୁ ବିଶ୍ୱଶିଳ୍ପୀଙ୍କ ଆବାହନ ପାଇଁ ବିଭିନ୍ନ ଶ୍ରମିକ ସଂଗଠନ ବି କରୁଛନ୍ତି ପୂଜା ଆୟୋଜନ। ଏଥର ସହରର 20ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ବିଶ୍ୱକର୍ମା। 5 ଦିନର ପୂଜାକୁ ଅଧିକ ଆକର୍ଷଣୀୟ କରିବା ସହିତ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବି ଅନେକ କାର୍ଯ୍ୟକ୍ରମର ଯୋଜନା ରଖିଛନ୍ତି ଆୟୋଜକ।
ଆମର ଏ ବର୍ଷ ନୂତନ ଭାବେ ପାରାଦୀପରେ ସମ୍ପୂର୍ଣ୍ଣ ଆମ ମେଢ଼ କଦଳୀପତ୍ର, ଶୁଖିଲା କଦଳୀପତ୍ରରେ ତିଆରି ହେବ। ଏଥିପାଇଁ ଆମର କଲିକତାରୁ କାରିଗର ଆସିଛନ୍ତି ଏବଂ 15-20 ଜଣ କାରିଗର ଦିନ ରାତି କାମ କରୁଛନ୍ତି।
ଆମର 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। କଲିକତା ବମ୍ବେରୁ କଳାକାରମାନେ ଆସି ତାଙ୍କର ସୁନ୍ଦର କାର୍ଯ୍ୟକ୍ରମ ପରିବେଷଣ କରିବେ। ଆମେ ଆଶା କରୁଛୁ କାର୍ଯ୍ୟକ୍ରମ ଲୋକମାନଙ୍କୁ ବହୁତ ଭଲ ଲାଗିବ।
ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜା ପାଇଁ ଏବେ ସହର ବାସିନ୍ଦା ବି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।